କନ ଶରୀର, କନ ଶରୀର। ଆର୍ ପେଟକୁ କିମ୍ପାଇ, ଆର୍ ପାଦକୁ କିମ୍ପାଇ ନ କାଟିଲ ମାଇ। ବାବୁରେ, ଆହ ସଖା, ଯେତେବେଳେ କୃଷ୍ଣ ଭଗବାନ ଗୋପରୁ ମଥୁରା ଯାଇଥିଲେ, ସେ ସମୟରେ କଥାଟେ ପଚାରିଲେ।
ହଁ, ହଁ। ପଚର, ପଚର।
ମତେ କଥାଟେ କହ ଏଥର, ମତେ କଥାଟେ କହ ଏଥର ମୋ ସୁନା ଗେହ୍ଲେଇ ମୋର। ମତେ କଥାଟେ କହ ଏଥର, ମତେ କଥାଟେ କହ ଏଥର ମୋ ସୁନା ଗେହ୍ଲେଇ ମୋର। ବାବୁରେ, ପଚରା ମାନେ କାଁ? ମତେ କଥାଟେ କହ ଏଥର। ସଖା ହୋ, କୃଷ୍ଣ ଭଗବାନ ଦିନେ ଗୋପପୁର ଛାଡ଼ିକରି ମଥୁରାପୁରକେ ଯାଇଥିଲେ।
ମଥୁରାକେ ଗଲେ।
ଆରେ ଗୋପ ଛାଡ଼ି ମୁଇଁ ଆରେ ମଥୁରା ଗଲି, ମଥୁରା ଗଲି, ମଥୁରା ଗଲି। କୃଷ୍ଣ ଯେତେବେଳେ ଗୋପପୁର ଛାଡ଼ିକରି ମଥୁରାକେ ଯାଇଥିଲେ, ଏ ମାଇ ରଖିଥିଲା ଗୋପପୁର। ବୃନ୍ଦାବନେ ମାତା ଚିତ୍ର ମୁଖ ନାସା କର୍ଣ୍ଣ। ରାଧା ମାଇ ଯେତେବେଳେ କୃଷ୍ଣ ଭଗବାନ ପଲେଇ ଯାଇଛନ୍, କୃଷ୍ଣଙ୍କ ସବୁ ଚିତ୍ର ଅଙ୍କନ କଲେ, ହେଲେ ପାଦ ଯୁଡ଼ାକେ ଅଙ୍କନ ନାଇଁ କରିଥିଲେ। ଆର୍ ବିପିନ ବୋଲେ କହଇ। ଆଜି ସେ କଥା କହିଦେବ, କୃଷ୍ଣ ଭଗବାନଙ୍କ ଚିତ୍ର ଅଙ୍କନ କଲ ସତ୍ କଥା। ହେଲେ କୃଷ୍ଣଙ୍କ ସବୁ ଶରୀର, ସର୍ବାଙ୍ଗ ଶରୀର ଅଙ୍କନ କଲ, ହେଲେ ପାଦ ଯୋଡ଼ାକେ କାହିଁକି ଅଙ୍କନ ନାଇଁ କଲ? ଇ କଥା ଟିକେ କହିଦେବ।
କାଁ କରି ତାର ଗୁଡ଼ ମାନେ ନି ବନାଲ, ମୁଇଁ ମୂଷା ମରା ଖାଉଛେ।
କିଏ?
ସତେ କାଁ?
ଦେଖାଇବି।
ବାବୁ ଗୋ।
ହଁ, ହଁ।
କାଇଁ ଜାଣିଛ?
ହଁ, ହଁ।
ନାନୀ ଲୋ, କେନ୍ତା ନାଇଁ ହେଲା କଥା ମାନେ ପଚରଉଛ ଦେଖୁଛ। ସତେ।
ତମରଟା ହେଲା ତାକୋ।
ମାମୁ ଗୋ।
ତମରଟା ନାଇଁ ହେଲା।
ଆରେ ମାଇ ବୋଲି ନାଇଁ ଜାନ ଆରେ କରସ ହରିଆ। ଆରେ ପଦେ ପଦେ କହେସ ତମେ ବଢ଼ିଆ ବଢ଼ୁଆ। ଆର୍ ଛୁଆ ବେଲୁ କାଇଁ ଯେ ହେସ ଏତେ ରସିଆ।
ମୁଇଁ ଏକଲା କେ? ମୁଇଁ ଏକଲା କେ? ମୁଇଁ ଏକଲା କେ? ମୁଇଁ ଏକଲା କେ? କହ ତ। ମୋର୍ ସାଙ୍ଗେ ଆର୍ କେତେ ଜଣ ଅଛନ୍ ଜାନିଛ?
ଆର୍ ଛୁଆ ବେଲୁ କାଇଁ ଯେ ହେସ ଏତେ ରସିଆ, ଯାଦୁଆ ଠକୁଆ ଗୋ।
ହେ ସୁରେଶ ବି ହେନ୍ତାଟା।
ସତେ କା?
ହେ ସୁରେଶ ସୁନା ବି ହେନ୍ତାଟା।
ଆମକୁ ହେଲେ କାଁ କରବ, ହେ ପିଲା କାମ କରି ଗଲା ସେରେ ଶୋଇ ପଡ଼ସନ୍।
ହେ।
ସୁରେଶ। ହଏ।
କାମ କରି ଗଲା ସେରେ ବୋଲଛୁ।
ହଏ।
ହେ କମାର କରି କରି ମାଂସ ଦିହେ ନାଇଁ ନା ପଡ଼େ କରି କରି।
ସତେ କା? ହଁ, ହଁ। ମାଇ ବୋଲି ନାଇଁ ଜାନ ଆରେ କରସ ହରିଆ। ପଦେ ପଦେ କହେସ ତମେ ବଡ଼ା ଅଡ଼ୁଆ। ମାଇ ବୋଲି ନାଇଁ ଜାନ ଆରେ କରସ ହରିଆ। ପଦେ ପଦେ କହେସ ତମେ ବଡ଼ା ଅଡ଼ୁଆ। ଛୁଆ ବେଲୁ କାଇଁ ଯେ ହେସ ଏତେ ରସିଆ, ଯାଦୁଆ ଠକୁଆ ଗୋ। ବାବୁ ଗୋ, ହଁ, ହଁ। ବୋଲେ ନାଇଁ ଜାନ ଆରେ କରସ ହରିଆ। ପଦେ ପଦେ କହେସ ତମେ ବଡ଼ା ଅଡ଼ୁଆ। ମାଇ ବୋଲେ ନାଇଁ ଜାନ ଆରେ କରସ ହରିଆ। କାଁ ହଉଛେ ଗୋ ମାମୁ? ଯେ ବାବୁ ଗୋ, ଯେନ୍ ପ୍ରଶ୍ନ କରିଛ, ହେ ଉତ୍ତର କହିଦେଲେ ତମେ ତମର ଘରକେ ଫିରି ଯିବ ତ?
ହଁ, ଯିମୁ।
ଆମେ ପଲାମୁ।
ଆମେ ପଲାମୁ, ନା? ନା ବାବା।
ଆମେ ପଲାମୁ।
ପଲାମୁ। ଆମେ ପଲାମୁ।
ଘରକେ ପଲାମୁ, ନି କେଁ?
ତମେ ବି କହିଦିଅ, ଆମେ କହିମୁ।
କହିଦିଅ।
ଶୁଣୁ ତ।
ହଁ, କହି ସାର ତ, ଆମେ ପଲାମୁ।
ବାବୁ ଗୋ, ଆର୍ ଶୁଣ ହେତୁ କରି ପ୍ରଶ୍ନ ଉତ୍ତର ପୁରା ଗଲ। ଶୁଣ ହେତୁ କରି ପ୍ରଶ୍ନ ଉତ୍ତର ପୁର ସଙ୍ଗେ ତମ ପୁରା ଗଲ। ଆର୍ ଶୂନ୍ୟ ଦିଶିଲା ଗୋପ ଭୁବନ ଯେ। ବାବୁ ଗୋ, ମୁଁ ଚଲିଲି ବୃନ୍ଦାବନ। ଆର୍ ତୁମ ରୂପ ଗୁଣ ମନେ ସ୍ମରିଣ। କୃଷ୍ଣ ରୂପ ଗୁଣ ମନେ ସ୍ମରିଣ। ଆର୍ ତୋର ଚିତ୍ର କଲି ଅଙ୍କନ ଗୋ ମୋହନ। ଚିତ୍ର କଲି ଅଙ୍କନ। ବାବୁ ଗୋ, ହଁ। ଯେତେବେଲେ ତମେ ସେ ଗୋପ ଛାଡ଼ିକରି ମଥୁରାକେ ପଳେଇ ଗଲ, ସେଇ ସମୟରେ ମୁଇଁ ଏକଲା ହେଇଗଲି ଗୋ ମାମୁଁ। ଏକଲା ହେଇକରି ଯେତେବେଲେ ମୁଇଁ ସେ ବୃନ୍ଦାବନକେ ଯାଇଛେ, ସେଠାନେ କୃଷ୍ଣଙ୍କ ରୂପ ଗୁଣ ସମରି କରି ମନରେ କୃଷ୍ଣଙ୍କ ଚିତ୍ର ଅଙ୍କନ କରୁଥିଲି।
ଆଚ୍ଛା, ଆଚ୍ଛା, ଆଚ୍ଛା।
ସେ ସମୟରେ କାହିଁ ଜାଣିଛ?
କାହିଁ?
ଆର୍ ସାବଧାନ ଶୁଣ ନାଗର ବର, ପ୍ରଥମ ଅଙ୍କନ କଲି ତ ଶିର। ଶିରରେ ଖଞ୍ଜିଲି ଚନ୍ଦ୍ରିକା ଚୂଳ। ନାସା ମୁଖ କର୍ଣ୍ଣ ହସ୍ତ ବରଦେ, ହସ୍ତେ ଧରାଇଲି ବଂଶୀ। ଆର୍ ପେଟ ଅଣ୍ଟା ବକ୍ଷ ଅଙ୍କନ କରିଣ। ଆର୍ ପେଟ ଅଣ୍ଟା ବକ୍ଷ ଅଙ୍କନ କରିଣ। ଆର୍ ରୋଦନ କରିଲି ବସି ହେ ମୋହନ। ରୋଦନ କରିଲି ବସି ହେ ମୋହନ। ଲୁହ ପଡୁଥାଏ ଖସି। ମାମୁଁ ଗୋ, କେନ୍ତା କଥା ମାନେ ପଚରୁଛନ୍ ଦେଖ ତ। ଯେ ଯେତେବେଳେ ମତେ ଛାଡ଼ି କରି ଗଲେ, ମୋର କଥା ନାଇଁ ଭାବଲେ ଗୋ ମାମୁଁ। ଯେତେବେଳେ ସେ ବୃନ୍ଦାବନରେ ମୁଁ ତମର ଚିତ୍ର ଅଙ୍କନ କରୁଥିଲି, ଭାବ ବିହ୍ୱଳ ହେଇକରି କୃଷ୍ଣ କୃଷ୍ଣ ବୋଲିକରି ଭାବ ବିହ୍ୱଳ ହେଇକରି ତାଙ୍କର ଚିତ୍ର ଅଙ୍କନ କରୁଥିଲି। ସେ ସମୟରେ କାହିଁ ଜାଣିଛ? ସର୍ବାଙ୍ଗ ଶରୀର ଚିତ୍ର ଅଙ୍କନ କଲି, କିନ୍ତୁ ପାଦ ଦୁଇଟାକ ଅଙ୍କନ ନାଇଁ କଲି। କାଁ ହେଲା ଜାଣିଛ? ମତେ ଗୋଟେ ଚିନ୍ତା ଲାଗୁଥିଲା ଗୋ ମାମୁଁ। କାଁ ବୋଲି ଜାଣିଛ?
କାଁ ବୋଲି?
ଆରେ ଭାବିଲି ଚରଣ ଦେଲେ ଆଙ୍କିଣ, କାଲେ ଚାଲିଯିବ ମଥୁରା ପୁଣ। ଯେନ୍ କୃଷ୍ଣ ମତେ ଛାଡ଼ିକରି ଚାଲି ଯାଇଛ, ଯେନ୍ କପଟିଆ ମତେ ଛାଡ଼ିକରି ଆଜି ଚାଲି ଯାଇଛ, ଆଜି ଚିତ୍ର ଅଙ୍କନ କରିଦେଲେ, ଇ ଚରଣ ଦୁଇଟାକ ଅଙ୍କନ କରିଦେଲେ, ଇ ଚିତ୍ର ବି ମତେ ଛାଡ଼ିକରି ଚାଲିଯିବା ବୋଲିକରି ମୁଇଁ ବହୁତ ରୋଦନ କରୁଥିଲି ଗୋ ମାମୁଁ।
ଆଚ୍ଛା, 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 ଆଚ୍ଛା।
ତାପରେ କେନ୍ତା ହେଲା ଜାଣିଛ?
କେନ୍ତା ହେଲା ରେ ମା?
ଆର୍ ଭାବିଲି ଚରଣ ଦେଲେ ଆଙ୍କିଣ, କାଲେ ଚାଲିଯିବ ମଥୁରା ପୁଣ। ତେଣୁ ତ ଚରଣ ଆଙ୍କିଲି ନାହିଁ, ଭକ୍ତିରେ ପାଗଳ ମୁହିଁ ଯେ, ଆର୍ ସେ ଚିତ୍ରକୁ ଦେଖି ଦେଖି ଆର୍ ଧୈର୍ଯ୍ୟ ଧରି ତମ ଦିନ କଟାଇଲି, ଧୈର୍ଯ୍ୟ ଧରି ତମ ଦିନ କଟାଇଲି। ଅଧମ ବିପିନ ମଣି ଗୋ ମୋହନ। ଅଧମ ବିପିନ ମଣି। ମାମୁଁ ଗୋ, ଇ କପଟିଆ ମତେ କେତେ ଦୁଃଖ କଷ୍ଟ ଦେଇଛନ୍ ଜାଣିଛ? ମାମୁଁ ଗୋ, ରସିଆ ରେ, ରସିଆ ରେ, ଦୋଷ କରିଥିଲି ମୁଇଁ ତୋର ଯେ, ପିରତି
ଅଲଗା ଆଡ଼େ ଅଛେ।
ହଏ, ମୁଇଁ ଜାଣୁଛେ।
ନାଇଁ କେ?
ହେଟା ସୁରେଶ କେ ପଡୁଛେ ତ।
ହେନ୍ତା କେ?
ହଁ।
ଏ ମୁଇଁ କେ ଦୋଷ କଲି ରେ ସୋନା, ମତେ ଭୁଲି ଯାଉଛୁ। ଏ ମୁଇଁ କେ ଗୁହ୍ନା କଲି ରେ ସୋନା, ମତେ ଧୋକା ଦେଉଛୁ।
ଏଟା ଭଦ୍ରୁ ଆଡୁ କହୁଛୁ ତ? ଏ ମଦ ପିସି
ମିଠା ସପନ ଦେଖାଲୁ, ମତେ ଦିୱାନା କଲୁ, ଏବେ ଭୁଲି ଯାଉଛୁ। हम तुमसे मोहब्बत करेंगे, पूरी रात सनम देते हैं। ମୋର୍ ସୁରେଶ ଭାଇ, ଆମର ଗଛିତ ବାବୁ, ଷ୍ଟେଜକେ ଟିକେ ଆସ। ଆର୍ ଗୁଟେ ଯୋଡ଼େ ଗାଏମା ତମର ପ୍ରେଜେଣ୍ଟ, ଆର୍ ଆମର ପ୍ରୋଗ୍ରାମକେ ବନ୍ଦ କର୍ମା। ନାଇଁ କେ? ବାବୁରେ। ହଁ, ହଁ। ଆମର ଯେତେ ବି ଗୋହିରିଆ ଘାଟର କମିଟି ଭାଇମାନେ ଅଛନ୍, ସମସ୍ତଙ୍କୁ ମୋର ଅନୁରୋଧ, ଆସନ୍ ଭାଇମାନେ, ଟିକେ ଭାଇ ଏନ୍ଜୟ କର୍ମା। ଆର୍ ଆମର ପ୍ରୋଗ୍ରାମକେ ବିରାମ ଦେମା, ବନ୍ଦ କର୍ମା। ତେଣୁକରି ସମସ୍ତଙ୍କୁ ମୋର ଅନୁରୋଧ, ଭାଇମାନେ ଆସୁନ୍, ସମସ୍ତଙ୍କୁ ମୋର ଅନୁରୋଧ, ଆସୁନ୍ ଟିକେ ନାଚମା। ଆର୍ ଯମୁନା କୂଲେ ଆର୍ କଦମର ମୂଲେ, ଯେନ୍ ଦିନ ଦେଖିଛେ ତମକେ, ଆର୍ ଯେନ୍ ଦିନ ଦେଖିଛେ ତମକେ, ଆର୍ ସବୁ ଗୋପୀ ଠାନୁ ଆର୍ ବାରି ହେଉଥିଲା, ଆର୍ ମୋହନି ଲଗାଲ ମତେ, ମୋହନି ଲାଗିଛେ ମତେ। ଆର୍ ରାଧା ଗୁରି ମୋର ନବୀନା, ମତେ କାଏଁ ଯେ କରୁଛ ମନା? ଏ ରାଧା ଗୁରି ମୋର ନବୀନା ଗୋ, ଆର୍ କାଏଁ ଯେ କରୁଛ ମନା? ମତେ ଚୁର ବୋଲୁଅଛ ଗୋ, ଥରକେ ଥର। ଏଟା କେନ୍ ଶିଳ୍ପ ଜାନିଛୁ? ଇଟା ବୁଢ଼ା ଘୋଡ଼ା ରେ ବଢ଼େ ଡେଞ୍ଜର। ମୁଇଁ ସେ ଚନ୍ଦନ ବଲିଆ, ଇଟା ଲକ୍ଷ୍ମୀ ମୁଡ଼ିଆ ଗୋ ତୁମର ନିଜର।
ବସେ ଭାଇ, ଆପଣ ଠିଆ ହେଲେ ଯାଇକରି ହେବା।
ଢୁଲିଆ ପିଲା।
କର୍ତ୍ତା କର୍ତ୍ତା ସବୁ ଆସ।
ହଁ, ହଁ।
ଦିନିଆ ପ୍ରୀତି କରି ହେ ମୋର୍ ହାତ ଛାଡ଼ି ନାଇଁ ଦେବୁ। ନାଇଁ ଗୋ। ଏ ମୋର୍ ଜୀବନ ତି ସପନ ତି ଅଛୁ ରହିଥିବୁ। ମୋହରା, ମୋହରା ରେ। ଖାଇଦେମି କେ ଜାନୁଥିବ। ମୋହରା ରେ। ଖାଇଦେମି